ବଲିଉଡ୍‌ର ଜଣେ ଜଣାଶୁଣା ନାଁ ହେଲା ଗୋବିନ୍ଦା। ଆଜି ତାଙ୍କର ୫୯ତମ ଜନ୍ମଦିନ ପାଳନ କରୁଛନ୍ତି। ତାଙ୍କ ପିଲାଦିନ ଖୁବ୍ ଦାରିଦ୍ର୍ୟରେ କଟିଥିଲା। ଜନ୍ମ ବେଳେ ତାଙ୍କ ବାପା ତାଙ୍କୁ କୂଳକୁ ମଧ୍ୟ ନେଇନଥିଲେ। ଇଂଲିଶ ଜାଣିନଥିବାରୁ ଚାକିରି ମଧ୍ୟ ମିଳିନଥିଲା। ଆସନ୍ତୁ ଜାଣିବା ତାଙ୍କ ବିଷୟରେ ଏମିତି ଆଉ କିଛି ଅଜଣା କଥା। ବଲିଉଡ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିର ବରିଷ୍ଠ ଅଭିନେତା ତଥା ହିରୋ ନମ୍ବର 1 ଗୋବିନ୍ଦା ଆଜି ତାଙ୍କର ୫୯ତମ ଜନ୍ମଦିନ ପାଳନ କରୁଛନ୍ତି। ଗୋବିନ୍ଦାଙ୍କ ଚଳଚ୍ଚିତ୍ର କ୍ୟାରିୟର ଏକ ସୁପରହିଟ୍ ହୋଇଛି ଏବଂ ସେ ତାଙ୍କର କମିକ୍ ଟାଇମିଂ ପାଇଁ ବେଶ୍ ଜଣାଶୁଣା। ଗୋବିନ୍ଦା ତାଙ୍କର ସୁପରହିଟ୍ ଚଳଚ୍ଚିତ୍ର କ୍ୟାରିୟରରେ ଏପରି ଅନେକ କମେଡି ଫିଲ୍ମ କରିଛନ୍ତି, ଯେଉଁଥିରେ ଆଜି ବି ଲୋକମାନେ ଗୋବିନ୍ଦାଙ୍କ କମେଡି ଦେଖିବା ପରେ ହସିବାକୁ ବାଧ୍ୟ ହେଉଛନ୍ତି। ୮୦ ଏବଂ ୯୦ ଦଶକରେ ଗୋବିନ୍ଦାଙ୍କର ଷ୍ଟାରଡମ୍ ଖୁବ୍ ଉଚ୍ଚରେ ଥିଲା ଏବଂ ସେ ଯେକୌଣସି ଚଳଚ୍ଚିତ୍ରରେ ଅଭିନୟ କରୁଥିଲେ, ଅଧିକାଂଶ ବକ୍ସ ଅଫିସରେ ସୁପରହିଟ୍ ସାବ୍ୟସ୍ତ ହେଉଥିଲା। ତାଙ୍କ ସମୟରେ ଗୋବିନ୍ଦା ଏକମାତ୍ର ଅଭିନେତା ଥିଲେ, ଯିଏ ଏକା ହିଁ ବଲିଉଡର ତିନି ଖାନଙ୍କୁ ଜବରଦସ୍ତ ଟକ୍କର ଦେଉଥିଲେ। ଗୋବିନ୍ଦା ଡିସେମ୍ବର ୨୧, ୧୯୬୩ରେ ମୁମ୍ବାଇରେ ଜନ୍ମଗ୍ରହଣ କରିଥିଲେ ଏବଂ ଖୁବ୍ କମ୍ ବୟସରେ ସେ ତାଙ୍କ ଚଳଚ୍ଚିତ୍ର କ୍ୟାରିୟର ଆରମ୍ଭ କରିଥିଲେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଯେଉଁ ଯୁବକକୁ ୨୧ ବର୍ଷ ପର୍ଯ୍ୟନ୍ତ କେହି ଜାଣିନଥିଲେ, ସେ ଗୋଟିଏ ବର୍ଷ ପରେ ଅର୍ଥାତ୍ ୨୨ ବର୍ଷରେ ୫୦ଟି ଫିଲ୍ମରେ ସାଇନ୍ କରିଥିଲେ। ଗୋବିନ୍ଦା ତାଙ୍କ ଚଳଚ୍ଚିତ୍ର କ୍ୟାରିୟରରେ ୧୬୫ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି ଏବଂ ଏହା ସହିତ ସେ ଅନେକ ପୁରସ୍କାର ମଧ୍ୟ ପାଇଛନ୍ତି। ଗୋବିନ୍ଦା ତାଙ୍କର ଜବରଦସ୍ତ ଅଭିନୟ ତଥା ସୁପରହିଟ୍ ଡ୍ୟାନ୍ସ ପାଇଁ ଜଣାଶୁଣା। ଗୋବିନ୍ଦା ତାଙ୍କ କ୍ୟାରିୟରରେ ଅନେକ ସୁପର ଡୁପର ହିଟ୍ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି।